ନୂଆଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। ସବୁଠି ପଞ୍ଚମୀ ତିଥିରେ ନୂଆଖାଇ ପାଳନ ହେଉଥିବା ବେଳେ କଳାହାଣ୍ଡିରେ ପ୍ରତିପଦଠାରୁ ଆରମ୍ଭ କରି ଦଶହରା ଦଶମୀ ପର୍ଯ୍ୟନ୍ତ ଚାଲିଥାଏ ନୂଆଖାଇ ପର୍ବ। ତେବେ ମଙ୍ଗଳବାର ସମଗ୍ର ଗଡ଼ଜାତ ଅଞ୍ଚଳରେ ପାଳିତ ହୋଇଛି ନୂଆଖାଇ। ଭାଦ୍ରବ ଶୁକ୍ଳପକ୍ଷ ଦଶମୀ ତିଥିରେ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ନିକଟରେ ସକାଳ 8ଟା 45 ମିନିଟ୍ରେ ନବାନ୍ନ ଲାଗି ହୋଇଛି। ଦିନ 9 ଘଟିକାଠାରୁ ମା'ଙ୍କ ମନ୍ଦିର ଦ୍ୱାର ଖୋଲା ହେବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀଙ୍କଠାରେ ଲାଗି ହୋଇଥିବା ନୂଆ ଚୂଡ଼ା, ଧାନ, ଗୁଡ଼ ଇତ୍ୟାଦିକୁ ନେଇ ଘରେ ଘରେ ନିଜ ଇଷ୍ଟ ଦେବତାଙ୍କୁ ପୂଜାର୍ଚ୍ଚନା ପରେ ସକାଳ 10ଟାରୁ 1 ମଧ୍ୟରେ ନୂଆ ଖାଇଛନ୍ତି ଗଡ଼ଜାତ ଅଞ୍ଚଳବାସୀ। ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ଗଡ଼ଜାତ ଅଞ୍ଚଳ। ଘରେ ଘରେ ସୁସ୍ୱାଦୁ ବ୍ୟଞ୍ଜନ ସହ ପିଠାପଣାରେ ମହକି ଉଠିଛି। ପରମ୍ପରା ଅନୁଯାୟୀ ରାଜାରାଜୁଡ଼ା ଅମଳରୁ ଜିଲ୍ଲାର ଗଡ଼ଜାତ ଅଞ୍ଚଳ, ଯାହାକି ମଦନପୁର, ରାମପୁର, ଲାଞ୍ଜିଗଡ଼, ଜୟପାଟଣା ଏବଂ ମା'ଙ୍କ ମୂଳପୀଠ ଥୁଆମୂଳ ରାମପୁରରେ ମଧ୍ୟ ବେଶ୍ ଧୁମଧାମର ସହିତ ନୂଆଖାଇ ପାଳନ ହୋଇଛି। ପରିବାର ସହ ସମସ୍ତେ ମିଶି ଏକାଠି ହୋଇ ନୂଆଖାଇରେ ସାମିଲ ହୋଇଛନ୍ତି। ଏଠାରେ ପର୍ଯ୍ୟାୟକ୍ରମରେ 5 ଥର ନୂଆଖାଇ ପାଳନ କରାଯାଏ। ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥାଏ ପ୍ରତିପଦା ତିଥିରେ। କେସିଙ୍ଗା ଅଞ୍ଚଳର ପଥରଲା, ବାହାଦୁରପଦର ଓ ପଲକାପଡ଼ା ଗାଁରେ ନୂଆଖାଇ ପାଳନ ହୋଇଥାଏ। ଏହାପରେ ଋଷି ପଞ୍ଚମୀରେ ସମଗ୍ର ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ ହେଉଥିବା ବେଳେ ମଙ୍ଗଳବାର ଦଶମୀ ତିଥିର ଜିଲ୍ଲାର ପୁରାତନ ଜମିଦାରୀ ଅଞ୍ଚଳ ଯଥା ମଦନପୁର, ରାମପୁର, ଥୁଆରାମପୁର, ଲାଞ୍ଜିଗଡ଼, ଜୟପାଟଣା, ଭବାନୀପାଟଣା ଆଦି ଅଞ୍ଚଳରେ ନୂଆଖାଇ ପାଳନ ହୋଇଛି।
ପଞ୍ଚମୀରେ ପଶ୍ଚିମ ଓଡ଼ିଶାର ବହୁତ ଅଞ୍ଚଳ ନୂଆଖାଇ ସାରିଛନ୍। ଆଉ ଅଛି ଆମେ ଦଶମୀରେ ଆଜି ମା ମାଣିକେଶ୍ୱରୀଙ୍କର ସ୍ଥାନର ଯେନ୍ ଭବାନୀପାଟଣା ସହର ଆଉ ଏ ଅଞ୍ଚଳର ପାଖେ ପାଖେ ଯେନ୍ ମାନେ ଗଡ଼ଜାତ ଅଞ୍ଚଳ ମାନେ ହେଲା, ସେମାନେ ଆଜି ଆମେ ପଞ୍ଚମୀ ଦଶମୀରେ ନୂଆ ଖାଉଛୁ। ଆଉ ଲାଞ୍ଜିଗଡ଼ ହେଲା, ଜୟପାଟଣା ହେଲା, କର୍ଲାପାଟ ଆଉ ମହୁଲପାଟଣା, ଭବାନୀପାଟଣା, ଆମେ ସମସ୍ତେ ଆଜି ଦଶମୀରେ ନୂଆ ଖାଉଛୁ। ବହୁତ ଖୁସି ଲାଗୁଛେ। ଆଉ ଆଜି ପାଗ ବି ଭଲ ଅଛେ, ବର୍ଷା ନାଇଁ ହେବା, ତ ସମସ୍ତେ ବହୁତ ଖୁସିରେ ଆନନ୍ଦରେ ଆସୁଛନ୍, ମା ମାଣିକେଶ୍ୱରୀଙ୍କ ଦର୍ଶନ କରୁଛନ୍ ଆଉ ଯାଉଛନ୍ ସମସ୍ତେ। ଆମେ ବହୁତ ଉତ୍ସାହିତ ଅଛୁ।
ଆଜିର ଦିବସରେ କଳାହାଣ୍ଡିର ଗଡ଼ଜାତ ଅଞ୍ଚଳର ସମସ୍ତେ ନୂଆ ଖାଇଥାନ୍ତି। ପଞ୍ଚମୀରେ ଆମେ ପ୍ରାୟ ସମସ୍ତେ ନୂଆ ଖାଇଥାଉ। ଆଉ ଗଡ଼ଜାତ ଅଞ୍ଚଳର କିଛି ଜାଗାରେ ଆଜି ନୂଆଖାଇ ପାଳନ ହେଉଛି। ଏହି ପର୍ବଟି ସମ୍ପୂର୍ଣ୍ଣ ରୂପେ ଆମର କଳା ଓ ସଂସ୍କୃତି ଓ ପରମ୍ପରାର ପର୍ବ, ଯେଉଁଠି ପୁରା ପରିବାରର ସମସ୍ତ ସଦସ୍ୟ ଏକାଠି ହେଇ ଆମେ ନବାନ୍ନ ଖାଇଥାଉ ଏବଂ ତା ସହିତ ପରିବାର ଭିତରେ ଯଦି କାହାର କୌଣସି କଳହ, ଦ୍ୱେଷ, କିଛିଟା ରାଗ, ଈର୍ଷା ରହିଛି, ସବୁକିଛିକି ଭୁଲିକି ଗୋଟେ ନୂଆ ଜୀବନଯାପନ କରିବା ପାଇଁ, ନୂଆ ଅଧ୍ୟାୟ ଜୀବନ ଆରମ୍ଭ କରିବା ପାଇଁ ଆମେ ପ୍ରତିଜ୍ଞା ନେଇଥାଉ।
କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।